Hello check micro testing DJ. Shankara ଘରେ ଅଛ ରେ ଶଙ୍କରା? ବେ ଶଙ୍କରା, ଶଳା କଣ ଘରେ କେହି ନାହାନ୍ତି, ପଡିଆ ପଡିଛି ନା କଣ? ଶଙ୍କରା
ମଉସା, ମଉସା ଜୁହାରେ।
ବୁଢୀ ନାହିଁ, ସେମିତି ଥା। ଶଙ୍କରା ଘରେ ନାହିଁ କି?
ନାଇଁ ମଉସା, କଲେରେ ଯାଇଛନ୍ତି। ହେଲେ ସକାଳୁ ଫେରି ଆସିବା କଥା, କାହିଁ ଏପର୍ଯ୍ୟନ୍ତ ଫେରି ନାହାନ୍ତି।
ହଁ, ହଉ, ସିଏ ଥିଲେ କେତେ ନଥିଲେ କେତେ। ଇରେ ଦବା ଲୋକ ତ ତୁ, ନବା ଲୋକ ତ ମୁଁ। ତୁ ଦେଇଦେ, ମୁଁ ନେଇକି ଚାଲିଯିବି। 20,000 ଟଙ୍କା ଆଣିଥିଲା, 5 ବର୍ଷରେ ସୁଧ ମୂଳ ମିଶି 98,000ରେ ପହଞ୍ଚିଲାଣି।
ଟଙ୍କା ଆମ ପାଖରେ କାହିଁ ମଉସା? ସୁଧ ଦବା ପାଇଁ ଆମେ ଅକ୍ଷମ। ସୁଧ ମୂଳ ଦିଟା ଯାକ କୋଉଠୁ ଆଣିବୁ? ଆଉ କିଛି ଦିନ ସମୟ ଦିଅନ୍ତୁ।
କଣ?
ଆଜ୍ଞା।
କିଛି ଦିନ? ଇରେ ଶଳା, କିଛି ଦିନ କିଛି ଦିନ କହି କହି ପୁରା 5 ବର୍ଷ ହେଇଗଲାଣି। ଇରେ ଭାଇ କି ପାଠ ପଢେଇବ ବୋଲି ତ ଟଙ୍କା ଆଣିଲା, ଭାଇ ତ ପାଠ ପଢିଲା, ଡାକ୍ତର ହେଇକିରି ତା ବାଟରେ ବାଟ କାଟିଲା। ଆଜି ଯଦି ପଇସା ନେଇକି ନ ଯିବି, ମିଳିବନି, ଆଉ ମିଳିବନି।
ସେମିତି କହୁଥିଲି ମଉସା, ରୂପାଟା କୋଉଠି ଗୋଟେ ଚାକିରି କରିଛି, ଆକାଶଟା ବି କାମ କରୁଛି। ଏତେ ଜଣ ରୋଜଗାର କଲେ ଆମେ କଣ ଆପଣଙ୍କ ଟଙ୍କା ସୁଝି ଦବୁନି?
ସୁଝିଦବ, ସୁଝିଦବ ତମେ?
ଆଜ୍ଞା।
ଏଇଟା ତମେ ଏଠି ରହିଲେ ତ ମୋ ଟଙ୍କା ସୁଝିବ ନା।
ମାନେ?
ବ୍ୟାଙ୍କରେ ଘର ଝିଅ ବନ୍ଧା ପକେଇ ଯୋଉ ଟଙ୍କା ଆଣିଥିଲ, ଏବେ ବ୍ୟାଙ୍କ କହିଲାଣି 8 ଦିନ ଭିତରେ ଯଦି ଟଙ୍କା ସୁଝିବ ସୁଝ, ନହେଲେ ତମ ଘର ବାଡି ନିଲାମ ହବ। ଶଳା ଯିବେ କୁଆଡେ, ରହିବେ କୋଉଠି, ନିଜର ଠିକଣା ନାହିଁ। ଏ ମୋ ପଇସା କଣ ବୁଡିବ? ଭଲରେ ଭଲରେ କହୁଛି, ଆଜି ଆଇଛି, ପଇସା ନେବି ଯିବି, ନହେଲେ ଛୁଞ୍ଚି ବି ଛାଡ଼ିବିନି, ଟଲିରେ ନଦୀକି ନେଇଯିବି।
ସେମିତି କୁହନ୍ତୁନି ମଉସା। ଯଦି ଆପଣଙ୍କ କଥା ସତ ହେଇଥାଏ, ସତରେ ଯଦି ବ୍ୟାଙ୍କ ବାଲା ଆମ ଘର ଦ୍ୱାର ନିଲାମ କରି ନିଅନ୍ତି, ତାହେଲେ ଏ ସମୟରେ ଆପଣ ଆମକୁ ସାହାଯ୍ୟ କରିବା କଥା। ସତରେ ଯଦି ବ୍ୟାଙ୍କ ବାଲା ଘର ଦ୍ୱାର ନିଲାମ କରି ନିଅନ୍ତି, ତାହେଲେ ଆମେ ରହିବୁ କୋଉଠି ମଉସା? ଖାଇବୁ କଣ? ବଞ୍ଚିବୁ କେମିତି?
ଅଛି, ଅଛି, ଗୋଟେ ଉପାୟ ଅଛି, ଗୋଟେ ବାଟଟେ ଅଛି। ଯଦି ତମେ ସେ ବାଟରେ ଯାଇପାରିବ, ହୁଏତ ରକ୍ଷା ପାଇଯାଇପାର।
କହୁନାହାନ୍ତି ମଉସା, ସେ ବାଟ ଯେତେ କଠିନ ହଉ, ଯେତେ କଷ୍ଟ ହଉ, ୟାଙ୍କୁ କହିବେ, ସେ ନିଶ୍ଚୟ କରିବେ।
ତାଙ୍କେ କୁଛ କରି ନେଇ ପାରିବା, ଯାହା କରିବୁ ତୁ କରିବୁ।
ମୁଁ ମାନେ?
ନା ନା ନା, ମତେ ଲାଗୁଛି ତୁ ପାରିବୁ।
ନାଇଁ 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 ମଉସା, ମୋ ଘର ଦ୍ୱାର ମୁକୁଳିବା ପାଇଁ ଆପଣ ଯାହା କହିବେ ସେଇଆ କରିବି।
ନା, ତୁ ପାରିବୁନି।
କହୁନାହାନ୍ତି ମତେ କଣ କରିବାକୁ ପଡିବ? ନାଇଁ ମଉସା, ସତରେ ପାରିବି।
ନା, ପାରିବୁ?
ହଁ, ପାରିବି। ହଁ।
ସତରେ ପାରିବୁ?
ମୋ ଘର ଦ୍ୱାର ମୁକୁଳିବା ପାଇଁ ଆପଣ ଯାହା କହିବେ ସେଇଆ କରିବି।
ତାହେଲେ ଏଠିକି ଆସୁନୁ।
ମୁଁ ମାନେ?
ଆଲୋ ହୁଣ୍ଡି ଟେକିଲୋ, ଏଠିକି ଆଇଲେ ସିନା କହିବି। ଆ ଆ ଆ, ଏଠିକି ଆସୁନୁ, ଆଉ ଟିକେ ପାଖକୁ ଆ।
ମଉସା, ମଉସା, ମୁଁ ତମ ଝିଅ
ମୋ କଥା ଶୁଣୁ। ନାଇଁ, ମୋ କଥା ଶୁଣୁ, ମୋ କଥା ଶୁଣୁ, ମୋ ଟଙ୍କା ଛାଡ଼ିଦେବି, ବ୍ୟାଙ୍କରୁ ତୋ ଘର ନିଲାମରୁ ବଞ୍ଚେଇ ଦେବି। ମୋ କଥା ଶୁଣୁ। ସତିଆ ନିରୋଳା ଜାଗା, କେହି ନାହାନ୍ତି, ଅଧଘଣ୍ଟେ 45 ମିନିଟର କାମ ନା।
ମୁଁ ତମ ଝିଅ ପରି ମଉସା, ତମେ
ନା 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 ନା, ଖରା ବେଳର ଖଳା, ମାତ୍ର 10 ମିନିଟରେ ମୁଁ ଡିଜେ ବଜାଇବି, ଡିଜେ।
ଝିଅ ପରି ମଉସା, ତମେ ମୋ ବାପା।
ହରାମ ଦାଦା, ମୋ ଭାଉଜ ଦେହ ଦେଇଛୁ, ତୁ ମା ଦେହ ଦେଲୁ।
ଏଇଟାକୁ ବାଡ଼େଇ ବାଡ଼େଇ ଗୋଡ଼ ହାତ ଭାଙ୍ଗି ମରିଯିବ ରେ।
ଆଜି ବାଡ଼େଇ ବାଡ଼େଇ ମାରିଦେବି।
ସାନ ଭାଇ।
ଏମାନେ ତମ ଉପରକୁ ହାତ ଉଠେଇ ବଡ ଭୁଲ କରିଛନ୍ତି। ପିଲା ଲୋକ ଏମାନେ।
ପିଲା ଲୋକ? ନାଇଁ ନାଇଁ, ପିଲା ଲୋକ। ବାଜୁ ନାହିଁ, ଶଳାଟା ତାର ଛିଣ୍ଡେଇ ନେଇଛି। ଏ ଶଙ୍କରା, ମୋ ଟଙ୍କା ଦେ। ଶଳା ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି।
ଦେଖ ମଉସା।
ଆଉ ଦେଖ ନା, ତୁ ଦେଖିଲି ତୋ ଭାଇ ମତେ ମୋ ପିଠିରେ ଦେଖେଇଲା, ପେଟରେ ଦେଖେଇଲା, ମୋ ତାର ଛିଣ୍ଡେଇଲା। ମୋ ପଇସା ପକା, ମୁଁ ଏଠୁ ଯିବି।
ମଉସା,
ନହେଲେ ତମ ସମସ୍ତଙ୍କର ସ୍ପିକର ଫଟେଇଦେବି।
ମୋ କଥା ଟିକେ ଶୁଣ ମଉସା। ବ୍ୟାଙ୍କରୁ ନୋଟିସ ଆସିଛି, 8 ଦିନ ଭିତରେ ଆମ ଘର ଢିଅଟା ନିଲାମ ହେଇଯିବ।
ମୁଁ କଣ କରିବି? ମୁଁ କଣ କରିବି? ପୁଣି ପଇସା ଦେବି, ପୁଣି ଖାଇବି।
ମଉସା, ଆମର ଭୁଲ ହେଇଯାଇଛି ମଉସା। ଏଇ ଥରକ ପାଇଁ ଆପଣ ଆମକୁ କ୍ଷମା କରିଦିଅନ୍ତୁ।
ନାଇଁ ଭାଉଜ, ଭୁଲ ତମେ ନୁହଁ, ବରଂ ଏ ଅମଣିଷ କରିଛି।
ଏ ତୁ ଚୁପ୍ ରହ। ମଉସା, ଏମାନେ ତମ ଉପରକୁ ହାତ ଉଠେଇ ବଡ ଭୁଲ କରିଛନ୍ତି। ଏମାନେ କେବଳ ତମକୁ ହାତରେ ମାରିଛନ୍ତି। ତମେ ଏଥର ଏମାନଙ୍କୁ ସବୁ ଜୋତାରେ ପିଟ।
ଭଲ ଆଉ ମତେ ବୋକା ବୋଲି ଭାବିଛୁ ନୁହେଁ? ତମେ ବଂଶ ଯାକ ଠିଆ ହେଇଛ, ମୁଁ ଜଣକୁ ଯଦି ଜୋତାରେ ମାରିବି, ବଂଶ ଯାକ ଘେରିକିରି ପୁଣି ପୁଣି।
ନାଇଁ ମଉସା, ମୁଁ ଆପଣଙ୍କୁ କଥା ଦଉଛି। ଏଇ ଶୁଣ, ତମେ ମାନେ ଯେମିତି ନିଜ ନିଜ ଜାଗାରୁ କେହି ହଲି ନ ଯାଅ। ତମକୁ ମୋର ପିଟ ମଉସା, ତମ ମନ ଶାନ୍ତି ହବା ଯାଏ ତମେ ଏମାନଙ୍କୁ ଜୋତାରେ ପିଟ।
ମଉସା, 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 ଭୁଲ ହେଇଯାଇଛି ମଉସା, ଏମାନଙ୍କୁ ମାରନି ମଉସା, ମଉସା, ମୋ କଥା ଟିକେ ଶୁଣ ମଉସା, ମଉସା।
ମଉସା, ପଇସା, ପଇସା ଦେବେ, ପଇସା, ପଇସା।
ମଉସା, ଭୁଲ ତ ଆମେ କରିଛୁ, ତମ ଭାଇ କାଇଁ ମାରୁଛ?
କାହିଁକି
ମାରନ୍ତୁନି ମଉସା, ରୋଗିଣା ଲୋକଟା ମରିଯିବ।
ପଇସା ଦଉନ।
ନାଇଁ ମଉସା, ମୋ ଭାଇକୁ ଛାଡ଼ିଦିଅ ମଉସା। ମୋ ଭାଇର ଦେହ ଭଲ ନାହିଁ, ମୋ ଭାଇଟା ମରିଯିବ।
ମରିଯିବ।
ଏ ମଉସା, ଆମେ ବୋଧେ ବନ୍ଧା ପଡ଼ିଯିବୁ। ଆମେ ତମ ସବୁ ଟଙ୍କା ଫେରାଇ ଦେବୁ। ମୁଁ ତମ ଗୋଡ଼ ତଳେ।
ଏ ମଉସା, ମୋ ସ୍ୱାମୀଙ୍କ ଜୀବନ ମୁଁ ତମକୁ କାଟି ପକେଇ ଭିକ ମାଗୁଛି ମଉସା।
ଏ ମଉସା, ମୋ ଭାଇକୁ ଛାଡ଼ିଦିଅ ମଉସା। ଆମର ଭୁଲ ହେଇଯାଇଛି। ମୁଁ ତମ ଗୋଡ଼ ତଳେ ପଡୁଛି।
ଏ ନାରାୟଣ ବେଜ, ତୋର ଏତେ ସାହସ, ତୁ ମୋ ସଙ୍ଗାତ ଦେହରେ ହାତ ଦେଇଦେଲୁ? ମୁଁ ତୋତେ ଛାଡ଼ିବିନି ହାରାମଜାଦା। ଏଇ ମହୁରୀରେ ପିଟି ପିଟି ତୋତେ ଆଜି ମାରି ଛାଡ଼ିଦେ ମତେ ସଙ୍ଗାତ, ମୁଁ ଏଟାକୁ ମାରିଦେବି। ସିଏ ତୋ ଦେହରେ ହାତ ଦେଇଛି, ମୋ ଛାତିରେ କଣ୍ଟା ଫୁଟେଇ ଦେଇଛି, ମୁଁ ଛାଡ଼ିବିନି।
ଏଇ, ତମେ ଏ କଣ କଲ? ତମେ ମୋ ସଙ୍ଗାତ ଉପରକୁ ହାତ ଉଠେଇ ପାରିଲ?
ହାତ ଉଠେଇଥିଲ ସତିଆ, ଏବେ ଦେଖ ମୁଁ ତୋର କି ଅବସ୍ଥା କରୁଛି।
ସଙ୍ଗାତ, ତାଙ୍କ କଥା ଧରିବନି ସଙ୍ଗାତ। ତାଙ୍କ ଭୁଲ ପାଇଁ ମୁଁ ତମକୁ ହାତ ଯୋଡ଼େଇ କ୍ଷମା ମାଗୁଛି।
ନାଇଁ ସଙ୍ଗାତୁଣି, ନାଇଁ। ଆରେ, ତମେ କଣ ଭାବୁଛ ସେ ମାରିଲା ବୋଲି ମୁଁ ତାପରେ ମନ ଦୁଃଖ କରିଛି? ନାଇଁ ସଙ୍ଗାତୁଣି, ସେ ମତେ ମାଡ଼ ମାରିନି ଯେ, ମତେ ଲାଗୁଛି ଏଇଥିପାଇଁ ସେ ମତେ ମାଡ଼ ମାରିଛି, ସେ ମତେ ବହୁତ ଭଲ ପାଏ, ବହୁତ ଭଲ ପାଏ, ସେ ମତେ ବହୁତ ଭଲ ପାଏ।
ସଙ୍ଗାତ, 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 ଶୁଣୁ ଶଙ୍କରା, ସଫା ସଫା କରି କହିଦେଇ ଯାଉଛି, ବ୍ୟାଙ୍କ ତ ଘର ନିଲାମ କରିବା ପୂର୍ବରୁ ମୋ ଘରେ ଯେମିତି ମୋ ଟଙ୍କା ପହଞ୍ଚିଥାଏ, ତା ନହେଲେ ମୁଁ ଡିଜେ ବାଲା ନାରଣ ବେଚା ଡିଜେ। ସଫା ସଫା କରି କହି ଯାଉଛି, ତୋ ମାଇକିନିଆକୁ ମୋ ଘରକୁ ପଠାଇଦବୁ।
ସତିଆଲୋ, କାଲି ରାତିରୁ ଘରେ ଥିବା ଜ୍ୱରଟା ଆପେ ଆପେ ଛାଡ଼ିଗଲା। ଏଇ ବଡ଼ ଲୋକମାନଙ୍କର ଜୋତା ପାରରେ ଔଷଧ ଅଛି ନା କଣ?
ହଁ, ସବୁ କେବଳ ମୋରି ପାଇଁ। ମୁଁ ଯଦି ତାଙ୍କ କଥାରେ ରାଜି ହେଇଯାଏ।
ଏଇ! କଣ କହିଲୁ? କଣ କହିଲୁ ତୁ? ଆଲୋ, ମୁଁ ଗୋଟେ ମଣିଷ, ତୋ ସ୍ୱାମୀ, ଅଣପୁରୁଷ ନୁହଁ। ସତିଆ, ଏ କଥାଟା ଯଦି ମୁଁ ସେ ନାରଣକୁ କହିନଥାନ୍ତି, ତାହେଲେ ସେ ଟଙ୍କା ନ ନେଇ ଆମ ଘରୁ ଯାଇନଥାନ୍ତା ଲୋ। ଆଲୋ, ଏତେ ଟଙ୍କା ମୁଁ ଏବେ ଆଣିଥାନ୍ତି କୋଉଠୁ?
ସବୁ ସେଇ ରଜତ ଭାଇ ପାଇଁ। ତାର ପାଇଁ ଘର ବନ୍ଧା ପଡ଼ିଲା, ତାର ପାଇଁ ବ୍ୟାଙ୍କରୁ ଟଙ୍କା ଆସିଥିଲା।
ଆକାଶ,
ଭାଇ, ଘରଟା ଆମର ନିଲାମ ହେଇଗଲା ପରେ ଆମେ ରହିବା କୋଉଠି? ଦଉନା, ଦିଅ, ରୂପା ପ୍ରଶ୍ନର ଉତ୍ତର ଦିଅ। ଏ ଘରଟା ନିଲାମ ହେଇଗଲେ ଆମେ ରହିବା କୋଉଠି? ଖାଇବା କଣ? ବଞ୍ଚିବା କେମିତି?
ନାଇଁ ଭାଉଜ, କିଛି ହବନି। ଆମ ଘର ଯେମିତି ସେମିତି ରହିବ, ଆମର ହିଁ ରହିବ। ଏ ରୂପା, ଆ।
ଆକାଶ, ଆକାଶ, ଆକାଶ!
ଆକାଶ!
କେହି ଶୁଣିଲେନି, କେହି ମୋ କଥାକୁ ଶୁଣୁନାହାନ୍ତି ଆଉ।
ହଁ, ଯାହା ପାଇଁ ଏତେ ନାଟ ସିଏ ତ ଶୁଣିଲାନି। ଏଇ ଗୋଟେ କଥା କହିଲ।
କଣ?
ମଣିଷ ବଦଳି ଯାଏ ଏ କଥା ଶୁଣିଥିଲି, ହେଲେ ମୋ ରଜତଟା ଯେ ଏମିତି ଭାବରେ ବଦଳିଯିବ ଏ କଥା ମୁଁ ସପନରେ ବି ଭାବି ନଥିଲି, ଭାବି ନଥିଲି।
ସତିଆ, ସବୁ ଆମ ଭାଗ୍ୟ ଲୋ ସତିଆ, ସବୁ ଆମ ଭାଗ୍ୟ।
ଜମା ନୁହଁ, ସବୁ କେବଳ ସେଇ ଝିଅଟା ପାଇଁ। ମୁଁ ପୁଣି ମୋ ରଜତକୁ ଜାଣିନି? ପିଲାଟି ବେଳରୁ ଯାହାକୁ କାଖେଇ କୋଳେଇ ମଣିଷ କରିଛି, କେତେ ଭଲ ପାଉଥିଲା ତା ବୋଉକୁ, ଏମିତି ଭାବରେ ପର କରିଦବ ଏ କଥା ମୁଁ ସପନରେ ବି ଭାବି ନଥିଲି, ଭାବି ନଥିଲି ମୁଁ।
ହଲୋ ଏ ସତିଆ, ସେ ଟୋକାଟା କଣ ମତେ ଭଲ ପାଉନଥିଲା?
ମୋଠୁ କମ।
ଦିନେ ସ୍କୁଲରୁ ଆସି ଝାଳ ନାଳ ହେଇ ଜାମାଟାକୁ ଫୋପାଡ଼ି ଦେଇ ମୋରି ଉପରେ ଲୋଟି ପଡ଼େ। ତମେ ସହିପାରନି, କୁହ।
ଏ ଟୋକା, ପାଖକୁ ଆ। ଆରେ ଆପଣ କହୁଛି, ହଁ, ମୁଁ ଘୋଡ଼ା ହେବି, ତୁ ମୋ ପିଠିରେ ବସିବୁ।
ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇ ନିଏ। ଏଠି ଜୀବନର ମାନଚିତ୍ର ଭିନ୍ନ କାରଣରୁ ଏଠି ଜୀବନର ମାନଚିତ୍ର ଭିନ୍ନ କାରଣରୁ କିଏ ଜାଣେ କେତେବେଳେ ରହିବ ତମର। ଅବୁଝାକୁ ଲୁହ ଅବୁଝା, ଆଖି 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 ଅବୁଝାକୁ
ଯଦି ଆମ ଚ୍ୟାନେଲରେ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।